ଦୁଃଖ ଏହା ଏକ ଶବ୍ଦ ନୁହେଁ, ଏହା ଆମର ହୃଦୟର କଣ୍ଟା, ଯାହା ଦେଖି ହୁଏ ନାହିଁ, କିନ୍ତୁ ଭିତରେ ରକ୍ତକ୍ଷୟ କରୁଛି। ଯେତେବେଳେ ଲୋକମାନେ ତୁମକୁ ଘେରି କରି ହସୁଛନ୍ତି, ସବୁକିଛି ନର୍ମାଲ ଲାଗୁଛି, ସେତେବେଳେ ତୁମ ମନ ଭିତରେ ଗଜଗଜ ଉଠିଥାଏ ଯନ୍ତ୍ରଣା, ହେଲେ କାହାରିକୁ ଦେଖାଯାଏ ନାହିଁ। ସତ୍ୟ ହେଉଛି, ଦୁଃଖ ସମୟ ଆସିଲେ ଜଗତ ତୁମର ସାଥ ଦେବ ନାହିଁ, କିନ୍ତୁ ତୁମର ଭିତରେ ଲୁକିଥିବା ସେ ଶକ୍ତି ତୁମକୁ ଛାଡ଼ି ଯାଇପାରିବ ନାହିଁ। ଲାଇଫରେ ଯେବେ ସବୁ ଠିକ୍ ଥାଏ, ଫ୍ରେଣ୍ଡସ୍, ପରିବାର, ରିଲେଟିଭ୍, ସମ୍ପର୍କ ସବୁ, ଯିଏ ଆମ ସହ ହସନ୍ତି, ଷ୍ଟୋରି ସେୟାର କରନ୍ତି, ସେଲ୍ଫି ନେଉଛନ୍ତି, କିନ୍ତୁ ଏକ ଦିନ ଆସେ ଯେତେବେଳେ ଆମ ପାଖରେ ନଥାଏ ଟଙ୍କା, ନାହିଁ ସକ୍ସେସ୍, ଇଭେନ୍ ହସିବାକୁ ମନ ନାହିଁ। ସେତେବେଳେ ଆମେ ଦେଖୁ ଯେ ସତ୍ୟରେ ଆମ ପାଖରେ କିଏ ଅଛି। ସେତେବେଳେ ଆସି ପ୍ରଶ୍ନ ଉଠେ, ଦୁଃଖ ସମୟରେ କିଏ ସାଥ ଦେବ? କିଏ ତୁମର କାନ୍ଧରେ ହାତ ରଖି କହିବ, "Don't worry, I am with you"? ଏ ପ୍ରଶ୍ନର ଉତ୍ତରଟି ଆଜି ମୁଁ ଦେଉନାହିଁ, ତୁମେ ନିଜେ ଏହାକୁ ଅନୁଭବ କରିପାରିବ ସେତେବେଳେ ଯେତେବେଳେ ତୁମ ଆଖିରେ ଅସୁଖର ଲୁହ ଝରିବ, କିନ୍ତୁ ଯେତେବେଳେ ହୃଦୟରେ ଜନ୍ମ ହେବ ଏକ ନୂଆ ଶକ୍ତି। ଏ ଭିଡ଼ିଓ କେବଳ କଥା ନୁହେଁ, ଏହା ତୁମ ଜୀବନକୁ ବଦଳାଇ ଦେବ ଏକ ଯାତ୍ରା, ଲାଇଫ୍ ଚେଞ୍ଜିଂ ଜର୍ଣ୍ଣି। ଜୀବନର ସତ୍ୟଟା କଠିନ ସମୟ। ତୁମ ଭିତରେ ଭାବୁଥିବ କି ମୁଁ ଏତେ ଭଲ କାମ କଲି, ସମସ୍ତଙ୍କୁ ହେଲ୍ପ କଲି, କିନ୍ତୁ ଆଜି ଯିଏ ମୋ ଉପରେ ଦୁର୍ଦିନ ଆସିଲା, ସମସ୍ତେ ଦୂରେଇ ଗଲେ କାହିଁକି? ହେଲେ ତୁମେ ଏକା ନୁହଁ। ସବୁଠାରୁ ମହାନ ଲୋକମାନେ ମଧ୍ୟ ଦୁଃଖ ସମୟରେ ଏକା ହୋଇଥିଲେ। ପ୍ରଭୁ ରାମଚନ୍ଦ୍ରକୁ ଦେଖ, ଅଯୋଧ୍ୟାର ରାଜକୁମାର ଥିଲେ, କିନ୍ତୁ 14 ବର୍ଷର ବନବାସରେ ସେ ଏକା ହୋଇଥିଲେ। ଗୌତମ ବୁଦ୍ଧକୁ ଦେଖ, ଏକ ପୁତ୍ର, ଏକ ରାଜପୁତ୍ର, କିନ୍ତୁ ସତ୍ୟ ଖୋଜିବାରେ ସେ ଏକା ଗଲେ। ତୁମେ, ମୁଁ, ପ୍ରତ୍ୟେକ ମଣିଷ କେତେବେଳେ ଦୁଃଖରେ ପଡ଼ିଲେ ଏକା ହେବାକୁ ପଡ଼େ, କିନ୍ତୁ ଏଇ ୱାନ୍ ପର୍ସନ୍ ଜର୍ଣ୍ଣି ହେଉଛି real turning point of life. ତୁମ ଜୀବନକୁ ନୂଆ ଆରମ୍ଭ କରିବା ପୂର୍ବରୁ ଏହି ଅନୁଭବ ଆସିବା ଦରକାର। ତୁମେ ଭାବୁଥିବ, ମୋ ସହ କିଏ ନାହିଁ, କିନ୍ତୁ ଏହି ଶବ୍ଦଟା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ସମୟ ଆସିବ। ମୋ ପାଖରେ ମୁଁ ଅଛି ଏବଂ ମୋ ସହ ଭଗବାନ ଅଛନ୍ତି। ଦୁଃଖ ସମୟ ତୁମକୁ ଭାଙ୍ଗିବାକୁ ନୁହେଁ, ତୁମକୁ ନୂଆ ଗଢ଼ିବାକୁ ଆସେ। ଯେତେବେଳେ ଫୁଲ ଶୁଖିଯାଏ, ସେତେବେଳେ ଗଛ ମରିଯାଏ ନାହିଁ, ଗଛ ତା'ର ମୂଳକୁ ଅଧିକ ଦୃଢ଼ କରିଥାଏ। ଠିକ୍ ସେହିପରି ଦୁଃଖ ସମୟରେ ତୁମର ମୂଳକୁ ଶକ୍ତିଶାଳୀ କରୁଛି, କାରଣ ଭବିଷ୍ୟତରେ ତୁମେ ବିଶାଳ ଗଛ ହୋଇ ହଜାର ହଜାର ଲୋକଙ୍କୁ ଛାୟା ଦେବାକୁ ଯାଉଛ। ଯେତେବେଳେ ଦୁଃଖ ଆସେ, ସେଥିରେ ଦୁଇଟି ଜିନିଷ ସବୁଠାରୁ ଆଗରେ ଭାଙ୍ଗିଯାଏ, ଆଶା ଏବଂ ଆତ୍ମବିଶ୍ୱାସ। ଆମେ ଭାବିଥାଉ, "Everything is finished, now there is no hope." କିନ୍ତୁ ସତ୍ୟ କ'ଣ? ଦୁଃଖ ଆସିଲେ ସମସ୍ତେ ଦୂରେଇ ଯାଆନ୍ତି, କାରଣ ଏହା ତୁମକୁ ନିଜ ଶକ୍ତି ସହ ଫେସ୍ କରିବାକୁ ଆସିଥାଏ। ଯେତେବେଳେ ଆଖିରୁ ଲୁହ ଝରେ, ଏହି ଲୁହ ତୁମକୁ ଦୁର୍ବଳ କରିବା ପାଇଁ ନୁହେଁ, ଏହି ଲୁହ ତୁମର ଇନର୍ ସୋଲ୍କୁ କ୍ଲିନ୍ କରୁଛି। ଜଷ୍ଟ ଲାଇକ୍ ଏକ ପଥରକୁ ନଦୀର ପାଣି ଘଷି ଶୁଦ୍ଧ କରେ, ଠିକ୍ ସେହିପରି ତୁମର ଯନ୍ତ୍ରଣା ତୁମକୁ ନୂଆ ମଣିଷ ଭାବରେ ଗଢ଼ୁଛି। ଦୁଃଖ ସମୟରେ ଲୋକେ କାହିଁକି ଦୂରେଇ ଯାଆନ୍ତି, ତୁମେ ଭାବିକି ଦେଖ। କାହିଁକି ଯେବେ ତୁମ ପାଖରେ ହ୍ୟାପିନେସ୍, ସେଲିବ୍ରେସନ୍, ସକ୍ସେସ୍ ଥାଏ, ସମସ୍ତେ ଜଏନ୍ କରନ୍ତି, କିନ୍ତୁ ଯେତେବେଳେ ତୁମର ଜୀବନରେ ଷ୍ଟ୍ରଗଲ୍ ଆସେ, ସେମାନେ ସାଇଲେନ୍ସ ହୋଇଯାଆନ୍ତି, କଲ୍ କରନ୍ତି ନାହିଁ, ମେସେଜକୁ ରିପ୍ଲାଏ ଦିଅନ୍ତି ନାହିଁ। ଏଥିରେ ସେମାନଙ୍କ ଦୋଷ ନାହିଁ। ଦୁଃଖ ହେଉଛି ରିଆଲିଟି ଫିଲ୍ଟର, ଯାହା ତୁମକୁ ଫେକ୍ ଲୋକଙ୍କୁ ଫିଲ୍ଟର ଆଉଟ୍ କରିଦିଏ ଏବଂ ତୁମକୁ ଜଣାଇ ଦିଏ କି କିଏ ରିଅଲ୍ ଓ କିଏ ଟେମ୍ପୋରାରୀ। ଦୁଃଖ ସମୟରେ ସପୋର୍ଟ ଆଶା କର ନାହିଁ, କାରଣ ଏହା ହେଉଛି ସେଲ୍ଫ ଡିସ୍କଭରି ଟାଇମ୍। ଏହା ସେ ସମୟ ଯେତେବେଳେ ତୁମେ ବୁଝିପାରିବ କି ତୁମେ ଏକା ନୁହଁ, ବରଂ ତୁମ ସହ ଭଗବାନ ଓ ତୁମର ଭିତରେ ଅସୀମ ଶକ୍ତି ଅଛି। ଦୁଃଖ ତୁମକୁ କ'ଣ ଶିଖାଇବ? ନମ୍ବର 1, ତୁମର ଆତ୍ମାର ସତ୍ୟ ପରିଚୟ। ଦୁଃଖରେ ମଣିଷର ମାସ୍କ ଖସିଯାଏ। ନମ୍ବର 2, ସମ୍ପର୍କର ସତ୍ୟ ପରୀକ୍ଷା। କିଏ ସତରେ ତୁମ ପାଇଁ ପ୍ରାର୍ଥନା କରୁଛି, କି ତୁମର ସକ୍ସେସ୍ ପାଇଁ ୱେଟ୍ କରୁଛି, ଏହା ସେତେବେଳେ ପ୍ରମାଣିତ ହୋଇଯାଏ। ନମ୍ବର 3, ତୁମକୁ ତୁମ ନିଜ ଡେଷ୍ଟିନି ସହ କନେକ୍ଟ କରେ। ମଣିଷ ଯେତେବେଳେ ଦୁଃଖରେ ପଡ଼େ, ସେହି ସମୟରେ ସେ ନିଜକୁ କ୍ୱେଶ୍ଚନ୍ କରେ, "Why am I here? What is the true purpose of my life?" Number 4, ଶକ୍ତିର ଜନ୍ମ। ଫାୟାର ଭିତରେ ଯେପରି ସୁନା ଶୁଦ୍ଧ ହୁଏ, ଠିକ୍ ସେପରି ଦୁଃଖ ତୁମକୁ ପିଓର, ପାୱାରଫୁଲ୍ ଓ ଅନଷ୍ଟପେବୁଲ୍ କରେ। ଜୀବନ କାହିଁକି ଦୁଃଖ ଦିଏ? ଜଗତ ତୁମକୁ ଶିଖାଇବାକୁ ଚାହେଁ, you can't depend on people, you must depend on your inner strength and divine power. ଭଗବାନ ତୁମକୁ ଦୁଃଖ ଦିଅନ୍ତି ନାହିଁ ତୁମକୁ ନଷ୍ଟ କରିବାକୁ, ସେ ଦିଅନ୍ତି ତୁମକୁ ଗଢ଼ିବାକୁ। ଚିନ୍ତା କର, ଯଦି ତୁମ ଜୀବନରେ କିଛି ଖରାପ ଘଟିନଥାନ୍ତା, ତେବେ ତୁମେ କେବେ ସର୍ବଶ୍ରେଷ୍ଠ ହେବାର ଚେଷ୍ଟା କରୁନଥାନ୍ତ। ଦୁଃଖ ନଥାନ୍ତା, ତେବେ ତୁମେ କେବେ ଗଡ଼କୁ କଲ୍ କରିନଥାନ୍ତ। Pain is the divine alarm, ଯାହା କହିଦେଇଥାଏ କି ତୁମର ସତ୍ୟ ଜୀବନର ଉଦ୍ଦେଶ୍ୟ ଅନ୍ୟ କିଛି ଅଟେ। ତୁମ ଆଖିରେ ଯେ ଲୁହ ଅଛି, ସେ ଲୁହ ଏକ ନୂଆ ଜୀବନର ସଂକେତ। ତୁମେ ଯାହାକୁ ଟ୍ରଷ୍ଟ କଲ, ସେମାନେ ଦୂରେଇ ଗଲେ। ତୁମେ ଯାହାକୁ ହାର୍ଟ ଓପନ୍ କଲ, ସେମାନଙ୍କ ହାତରେ ହାର୍ଟ ବ୍ରେକ୍ ମିଳିଲା। କିନ୍ତୁ ଏଥିରେ ତୁମର ମିଷ୍ଟେକ୍ ନାହିଁ। ଏହା ଭଗବାନଙ୍କ ପକ୍ଷରୁ ଏକ ଗାଇଡ଼ ଟର୍ଣ୍ଣିଂ ପଏଣ୍ଟ, ଯେଉଁଠାରେ ତୁମକୁ ତୁମ ଭବିଷ୍ୟତ ପାଇଁ ରେଡ଼ି କରାଯାଉଛି। ମନେ ରଖ, God remove people from your life because they are not connected to your destiny. ଏବେ ଯାତ୍ରାର ସେହି ମୋଡ଼ ଆସିବ, ଯେଉଁଠାରେ ଅସଲ ପରିବର୍ତ୍ତନ ଆରମ୍ଭ ହେବ। ତୁମ ଆଖିରେ ଲୁହ ଅଛି, କିନ୍ତୁ ହୃଦୟରେ ଜ୍ୱାଳା ଜଳି ଉଠୁଛି। ତୁମର ପ୍ରତ୍ୟେକ ଶ୍ୱାସ ଏବେ କହୁଛି, "I have to rise, I have to change my life, no matter who is with me or not." ଏହା ହିଁ ହେଉଛି ନୂଆ ଜନ୍ମର ସମୟ। ଦୁଃଖର ସେହି ରାତିରେ ଯେବେ ସମସ୍ତେ ଶୋଇଯାଆନ୍ତି, ତୁମର ଆଖି ଖୋଲା ରହିଯାଏ। ତୁମେ ଛାତ ଉପରକୁ ଦେଖି ଚିନ୍ତା କର, କାହିଁକି ମୋ ସହ ଏମିତି ହେଲା? ହେଲେ ମନ କହେ, ମୁଁ ତ କାହାକୁ କିଛି ଖରାପ କରିନଥିଲି, ତେବେ ଭଗବାନ କାହିଁକି ମୋତେ ଦୁଃଖ ଦେଲେ? କିନ୍ତୁ ଆଜି ଏହି ସତ୍ୟଟା ବୁଝ, ଭଗବାନ ଦୁଃଖ ଦେଇ ତୁମକୁ ତାଠାରୁ ଦୂର କରିନାହିଁ। ସେ ଦୁଃଖ ଦେଇ ତୁମକୁ ତାଙ୍କ ନିକଟକୁ ଆଣୁଛନ୍ତି। ତୁମେ ଯେତେବେଳେ ଭାଙ୍ଗିଯାଅ, ସେତେବେଳେ ନୂଆ ଶକ୍ତି ଭିତରେ ଜନ୍ମ ନେଇଥାଏ। ତୁମ ଆଖିରେ ଯେ ଲୁହ ଅଛି, ସେ ଲୁହ ତୁମର ଦୁର୍ବଳତାର ପ୍ରତୀକ ନୁହେଁ। ସେ ହେଉଛି ତୁମର ଜାଗୃତିର ଆରମ୍ଭ। ଦୁଃଖର ସମୟରେ ମଣିଷ ମୃତ୍ୟୁ ନୁହେଁ, ନୂଆ ଜୀବନ ପାଏ। ତୁମେ ଏକା ନୁହଁ। ଏହି ଏକାତ୍ୱ ସେଇ ସମୟ ଯେଉଁଠାରେ ତୁମର ଆତ୍ମା, ତୁମର ଭଗବାନ ଓ ତୁମର ଲକ୍ଷ୍ୟ ଏକା ସାଙ୍ଗରେ ଆସୁଛନ୍ତି। ତୁମର ଯାତ୍ରାରେ ଯେଉଁମାନେ ତୁମକୁ ଛାଡ଼ିଗଲେ, ସେମାନଙ୍କର ଯାତ୍ରା ଶେଷ, କିନ୍ତୁ ତୁମର ଯାତ୍ରା ଆରମ୍ଭ ହେବ। ଦୁଃଖ ତୁମକୁ କ'ଣ କହୁଛି ଜାଣ? ସେ କହୁଛି, ଠିଆ ହୁଅ, ଆଖି ଖୋଲ, ନିଜ ଶକ୍ତିକୁ ଚିହ୍ନ। ଯେତେବେଳେ ତୁମେ ସମସ୍ତଙ୍କୁ ଟ୍ରଷ୍ଟ କରିଲ, ସମସ୍ତଙ୍କୁ ଲଭ୍ କଲ, ସମସ୍ତଙ୍କୁ ପ୍ରିଓରିଟି ଦେଲ, ତୁମେ ନିଜକୁ ଭୁଲିଗଲ। ଦୁଃଖ ସେଇ ସମୟ ଯେଉଁଠାରେ ଭଗବାନ କହୁଛନ୍ତି, "Now it's time to give importance to your soul. Now it's time to rise." ତୁମେ ଭାବୁଥାଅ, ମୋତେ କିଏ ଭଲ ପାଏ, କିଏ ମୋ ପାଖରେ ରହିବ? କିନ୍ତୁ ତୁମର ପ୍ରଶ୍ନ ଉତ୍ତର ଅଟେ ତୁମ ମନର ଭିତରେ ଥିବା ଶକ୍ତି, ତୁମର ଆତ୍ମା, ତୁମର ଉପରେ ବିଶ୍ୱାସ କରୁଥିବାର ଭଗବାନ। ଏମାନେ ହେଉଛନ୍ତି ସେ ସାଥୀ ଯେଉଁଠାରେ ତୁମେ ତୁମକୁ ଛାଡ଼ିଯିବେ ନାହିଁ। ମଣିଷମାନେ ଦୂରେଇ ଯିବେ, କିନ୍ତୁ ତୁମର ଡେଷ୍ଟିନି ତୁମ ସହ ଚାଲିବ। ଦୁଃଖ ସମୟ ତୁମକୁ ପଚାରିବ ନାହିଁ ତୁମର ପାଖରେ କିଏ ଅଛି। ଦୁଃଖ ସମୟ ପଚାରିବ, ତୁମେ ନିଜ ପାଖରେ ଅଛ କି ନାହିଁ। ଏହି ସତ୍ୟଟା ସ୍ମରଣ ରଖ। ଗଛକୁ ଯେତେବେଳେ ଝଡ଼ ଆସେ, ସେ ଝଡ଼କୁ ରୋକେ ନାହିଁ, ସେ ଭିତରେ ଶକ୍ତି ସଂଗ୍ରହ କରେ। ସମୁଦ୍ରର ତରଙ୍ଗ ଯେତେବେଳେ ତୀବ୍ର ହୁଏ, ବିଚଳିତ କରେ, ସେଥିରେ ଲୁକାଇଥାଏ ଗଭୀରତାର ସୌନ୍ଦର୍ଯ୍ୟ। ଦୁଃଖ ଯେତେ ଅଧିକ, ତୁମର ଗଭୀର ଶକ୍ତି ସେତେ ଅଧିକ।
ତୁମେ ନ କାନ୍ଦ କାରଣ ତୁମ ଦୁର୍ବଳତା ନୁହଁ, କାନ୍ଦ କାରଣ ତୁମେ ଜାଗୁଛ। ଯେତେବେଳେ ଗୋଟେ ଶିଶୁ ମାଆର ଗର୍ଭରୁ ବାହାରି ଆସେ, ସେ ପ୍ରଥମେ କାନ୍ଦେ, କାରଣ ସେ ଅନୁଭବ କରେ, now a new life has begun. ତୁମର ଏହି ଲୁହ ମଧ୍ୟ ସେଇ ଜନ୍ମର ଆହ୍ୱାନ। ଆଜି ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ତୁମର ଦୁଃଖ ଏକ ଶେଷ ନୁହେଁ, ଏହା ଗୋଟିଏ ପ୍ରାରମ୍ଭ। ତୁମେ ଯାହା ହରାଇଛ, ତାଠାରୁ ଅଧିକ ପାଇବାକୁ ଯାଉଛ। ଏବେ ତୁମକୁ ଅପେକ୍ଷା କରିବାକୁ ହେବ ନୂଆ ଶକ୍ତିର ଆଗମନ ପାଇଁ। ଏ ଦୁଃଖ ସମୟ ତୁମକୁ ନଷ୍ଟ କରିବାକୁ ନୁହେଁ, ତୁମକୁ ଅମର, ଲେଜେଣ୍ଡ ଏବଂ ଇନ୍ସପାରେସନ୍ ଦେବାକୁ ଆସିଛି। ଏବେ ତୁମର ମନ ଚିତ୍କାର କରୁଛି, ମୋତେ କିଏ ବୁଝିବ? କିନ୍ତୁ ତୁମେ ବୁଝ, ଏ ପ୍ରଶ୍ନଟା ତୁମେ ବାହାରେ ଲୋକଙ୍କୁ ପଚାର ନାହିଁ, ତୁମର ଆତ୍ମା ତୁମକୁ ପଚାରୁଛି। ତୁମେ ନିଜକୁ ପଚାରୁଛ କି ନାହିଁ? ଦୁଃଖ ଆସେ କେବଳ ନିଜକୁ ଜଗାଇବା ପାଇଁ। ଜୀବନର ସେ ସମୟ ଆସେ ଯେଉଁଠାରେ ବ୍ୟଥା ଚଲିଯାଏ ଶରୀରରୁ ହୃଦୟକୁ, ତାପରେ ହୃଦୟରୁ ଆତ୍ମାକୁ। ଯେତେବେଳେ ବ୍ୟଥା ଆତ୍ମା ପର୍ଯ୍ୟନ୍ତ ପହଞ୍ଚେ, ସେତେବେଳେ ଟ୍ରାନ୍ସଫର୍ମେସନ୍ ଆରମ୍ଭ ହୋଇଯାଏ। ଏହା ଏମିତି ନୂଆ ଯାତ୍ରା ଯେଉଁଠାରେ ତୁମେ ଭାବୁନଥିଲ କି ତୁମର ଏତେ ଶକ୍ତି ଅଛି। Pain is not punishment, pain is preparation. ଭଗବାନ କହୁଛନ୍ତି, ତୁମେ ଯେତେ ଭୂମିକା ଗ୍ରହଣ କରିବ, ସେତେ ଗହନ ହେବ ତୁମର ଜୀବନର ଫଳ। ଏ ମନର ଅନ୍ଧକାରକୁ ଚିରି ଆସୁଛି ଆଲୋକର ଆରମ୍ଭ। ହଁ, ତୁମକୁ ଛାଡ଼ି ଦେଇଛନ୍ତି ସମସ୍ତେ। ହଁ, ତୁମର ହୃଦୟରେ ଯନ୍ତ୍ରଣା ଆସିଛି, କିନ୍ତୁ ଏହାର ଅର୍ଥ ହେଉଛି ଯେ ଏକ ଦିଗ ସମାପ୍ତ ହେଲା, ଅନ୍ୟ ଦିଗଠାରୁ ନୂଆ ଆଲୋକର ଦ୍ୱାର ଖୋଲିଲା। ଜଗତ ତୁମକୁ କେତେ ଖରାପ ଦେଖେ, ଭଗବାନ ତୁମକୁ କେତେ ସ୍ପେଶିଆଲ ଭାବେ ଦେଖନ୍ତି। ସେଥିପାଇଁ ମନେ ରଖ, diamonds are not found on the surface, they are hidden deep under the earth under high pressure. ତୁମେ ମଧ୍ୟ ସେଇ ଡାଇମଣ୍ଡ। ଦୁଃଖ ଓ ପ୍ରେସର ତୁମକୁ ଏକ୍ସଟ୍ରା ଅର୍ଡ଼ିନାରୀ କରୁଛି। ସତ୍ୟ କଥା ହେଉଛି ଯେ ଲୋକେ ତୁମର ଦୁଃଖରେ ହସିବେ, ଲୋକେ କହିବେ ସେ ଶେଷ ହେଇଗଲା, କିନ୍ତୁ ସେମାନେ ଜାଣିନାହାନ୍ତି କି ତୁମେ ଶେଷ ନୁହଁ, ତୁମେ ଏବେ ତ ଆରମ୍ଭ କରୁଛ। ବାଘ ଯେତେବେଳେ ଘାୟଲ ହୁଏ, ସେ ପଲାଏ ନାହିଁ, କିନ୍ତୁ ନିକୁଟ ହୋଇ ସେ ଭୟଙ୍କର ଶକ୍ତି ସଂଗ୍ରହ କରିଥାଏ। ତୁମେ ମଧ୍ୟ ସେଇ ୱୁଣ୍ଡେଡ୍ ଲାୟନ୍। ଏ ନୀରବତାର ଶକ୍ତି ସଂଗ୍ରହ କର। ଆସନ୍ତାକାଲି ସମସ୍ତେ ଦେଖିବେ ତୁମ ହୃଦୟର ଘାୟଲ ସ୍ଥାନରୁ କିପରି ଆଲୋକ ଉଠିବ। ଏହି ନୀରବତା ତୁମର ଶକ୍ତି। ନୀରବତାରେ ତୁମର ଆତ୍ମା କଥା କହେ, ନୀରବତାରେ ଚେତନା ଜାଗେ, ନୀରବତାରେ ତୁମେ ନିଜର ଭଗବାନଙ୍କୁ ଅନୁଭବ କର। ଯେତେବେଳେ ସମସ୍ତେ ଦୂରେଇ ଯାଆନ୍ତି, ଭଗବାନ ସବୁଠାରୁ ନିକଟକୁ ଆସନ୍ତି। ତୁମେ ଶୁଣି ନାହାନ୍ତି କି, when people walk away from you, it is because God want to step in. ଏ ବିଚାର କର, ତୁମେ କାହା ପାଇଁ ଦୁଃଖିତ? ଯାହା ତୁମକୁ ବୁଝିଲେ ନାହିଁ, ସେଠାରେ ଭଗବାନ କାହିଁକି ତୁମକୁ ରଖିବେ? ତୁମେ ଯାହାକୁ ହରାଇଛ, ସେଇ ହେଉଛି ତୁମର ପ୍ରୋଟେକ୍ସନ୍। ତୁମେ ଯାହାକୁ ପାଇନଥିଲ, ସେ ହେଉଛି ତୁମର ଡାଇରେକ୍ସନ୍। ଏ ଦୁଃଖର ରାତି ତୁମ ଜୀବନର ନୂଆ ପ୍ରଭାତ ଆଣୁଛି। Rise up. କାହାକୁ ବ୍ଲେମ୍ କରିବା ଛାଡ଼, କାହାକୁ ହେଟ୍ କରିବା ଛାଡ଼, ନିଜ ନାମକୁ ଉଚ୍ଚ କରିବା ପାଇଁ ନିଜକୁ ଡେଡିକେଟ୍ କର, because now it's your time. Your pain is your power, your struggle is your story, and your story will inspire the world. ଦୁଃଖ ଯେତେବେଳେ ଅଧିକ ହୋଇଯାଏ ନା, ସେତେବେଳେ ମନେ ଲାଗେ ଯେ ଲାଇଫ୍ରେ କିଛି ବାକି ନାହିଁ। ଚାରିପାଖରେ ଦେଖିଲେ ଲାଗେ ସବୁଠୁ ଦୂର ହୋଇଯାଉଛି, ସବୁ ଆଶା ଭାଙ୍ଗି ଯାଉଛି। କିନ୍ତୁ ସତ୍ୟ କଥା ହେଉଛି ଯେ ଦୁଃଖ ସମୟ ତୁମକୁ ଭାଙ୍ଗିବା ପାଇଁ ଆସେନି, ତୁମକୁ ଗଢ଼ିବା ପାଇଁ ଆସେ। ଏହା ହେଉଛି ସେଇ ଫେଜ୍ ଅଫ୍ ଲାଇଫ୍ ଯେଉଁଠାରେ ତୁମେ ନିଜକୁ ଚିହ୍ନିବା, ତୁମର ରିଅଲ୍ ଷ୍ଟ୍ରେନ୍ଥକୁ ଅନୁଭବ କରିବା। ଲୋକେ ସାଥ ଦେବେ କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ତୁମେ ନିଜକୁ ସାଥ ଦେଉଛ କି ନାହିଁ। ସବୁଠାରୁ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଆମେ ଭାବୁ, ମୋ ଦୁଃଖରେ କାହାର ଆବଶ୍ୟକତା?
କିନ୍ତୁ ୟୁନିଭର୍ସର ପ୍ରିନ୍ସିପଲକୁ ବୁଝ। ଯେତେବେଳେ ତୁମେ ଏକା ହେବ, ସେତେବେଳେ ଉପରେ ବସିଥିବା ଭଗବାନ ତୁମକୁ ନିଜ ସହିତ କନେକ୍ଟ କରିବାକୁ ଚେଷ୍ଟା କରନ୍ତି। ଦୁଃଖ ସମୟ ହେଉଛି ତୁମର ଆତ୍ମା ଓ ଭଗବାନଙ୍କ ମିଳନ ସମୟ। ଏହା ସେହି ସମୟ ଯେଉଁଠାରେ ତୁମେ ଶିଖିବ, କାହାର ସାହାଯ୍ୟ ଛଡ଼ା ମଧ୍ୟ ତୁମେ ଷ୍ଟାଣ୍ଡ କରିପାରିବ। ମନେ ରଖ, ଯେଉଁ ଲୋକ ଆଜି ତୁମକୁ ଛାଡ଼ି ଯାଇଛି, ସେମାନେ ତୁମର ଜୀବନ ପଥରୁ ହଟି ଯାଇଛନ୍ତି, କାହିଁକିନା ତାଙ୍କର ଭୂମିକା ସେଥିରେ ଶେଷ ହୋଇଗଲା। ତୁମ ଯାତ୍ରା ଆଉ ଅଗ୍ରସର ହେବାକୁ ଅଛି। ଆଉ ଲୋକମାନେ ଆସିବେ, ନୂଆ ସମ୍ବନ୍ଧ, ନୂଆ ସୁଯୋଗ, ନୂଆ ଲୋକ ତୁମ ଜୀବନରେ ପ୍ରବେଶ କରିବ। ଦୁଃଖ ସମୟ କେବେ ମଧ୍ୟ ଡାର୍କ ଟନେଲର ଫାଇନାଲ୍ ଏଣ୍ଡ ନୁହେଁ। ସେ ଅନ୍ଧକାରୀ ସମୟ ହେଉଛି ଆଲୋକ ପାଇଁ ଏକ ପ୍ରିପାରେସନ୍। ତୁମେ ଏବେ ଭାବୁଛ, କିଏ ମୋତେ ସାଥ ଦେବ? କିନ୍ତୁ ସବୁଠାରୁ ପାୱାରଫୁଲ୍ ସତ୍ୟ ହେଉଛି ତୁମର ଆତ୍ମା, ତୁମର ଆତ୍ମବଳ, ତୁମର ଡିଟର୍ମିନେସନ୍ ହେଉଛି ସବୁଠୁ ବଡ଼ ସାଥୀ। ଯେତେବେଳେ ଯନ୍ତ୍ରଣା ଅଧିକ ହୋଇଯାଏ, ସେତେବେଳେ ଜୀବନ ତୁମକୁ କହୁଛି, "Now it's time to transformation." ଯେପରି କଟରପିଲାର କୋକୁନ୍ ମଧ୍ୟରେ ଟ୍ରାପେଡ଼ ହୋଇ ପରେ ବଟରଫ୍ଲାଏ ହୁଏ, ଠିକ୍ ସେହିପରି ତୁମ ଭିତରେ ମଧ୍ୟ ଏକ ପରିବର୍ତ୍ତନ ଚାଲିଛି। ଏହା ପେନ୍ ନୁହେଁ, ଏହା birth of a new you. ତୁମେ ଏହି ଦୁଃଖରେ କାନ୍ଦିବାକୁ ଚାହୁଁଛ, ଠିକ୍ ଅଛି, କାନ୍ଦ। କିନ୍ତୁ ମନେ ରଖ, ପ୍ରତ୍ୟେକ ଲୁହ ହେଉଛି ତୁମର ଭିତର ଶକ୍ତିକୁ ଜାଗୃତ କରିବାର ଏକ ଡ୍ରପ୍। କାଲି ତୁମେ ଅନ୍ୟ କାହାର ଇନ୍ସପିରେସନ୍ ହେବ। ଆଜିର ଦୁଃଖ ତୁମର ଆଗାମୀ ସଫଳତାର ଫାଉଣ୍ଡେସନ୍ ହେବ। ଲୋକେ ତୁମକୁ ଛାଡ଼ି ଯାଇଥିବେ, କିନ୍ତୁ ତୁମର ଫ୍ୟୁଚର୍ ତୁମକୁ ଡାକୁଛି। Come, rise, shine. The world need to your light. ତୁମେ ନିଜକୁ ନିଜେ ପଚାର, କିଏ ମୋତେ ସାଥ ଦେବା ଉଚିତ? ଉତ୍ତର ହେଉଛି ତୁମର ଆତ୍ମା, ତୁମର ବିଶ୍ୱାସ, ତୁମର ଭଗବାନ। ଏ ତିନୋଟି ସାଙ୍ଗ ଥିଲେ କୌଣସି ଝଡ଼ ତୁମକୁ ଅଟକାଇ କରି ରଖିପାରିବ ନାହିଁ। ଆଜି ତୁମେ ଦୁଃଖରେ ଅଛ, କିନ୍ତୁ ଆସୁଥିବା ଦିନରେ ଜୀବନ ତୁମକୁ କହିବ, "Thank you for not giving up." ତେଣୁ ମୁଁ ଏକଥା କହି ଶେଷ କରିବି, ଦୁଃଖ ଆସିଛି ତୁମକୁ ଭାଙ୍ଗିବାକୁ ନୁହେଁ, ତୁମକୁ ଅସୀମ ଶକ୍ତିର ସମ୍ପର୍କ କରାଇବାକୁ। ସାଥୀ ଦରକାର ନୁହେଁ, ନିଜ ଆତ୍ମା ସହ ଯୋଡ଼ିବା ଦରକାର। ଆଜିର ଡାର୍କନେସ୍ କାଲିର ଡେଷ୍ଟିନିରେ ଆଲୋକ ନେଇ ଆସିବ। So friends, keep faith, keep moving. Your time is coming.